ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଚୁଡ଼ା ଘସା ପ୍ରସ୍ତୁତ କରିବା। ଚୁଡ଼ା ଘସା ପାଇଁ ଆବଶ୍ୟକ ସାମଗ୍ରୀ: ଗାଈ ଘିଅ 2 ଚାମଚ, ନଡ଼ିଆ କୋରା ଫାଳେ, ଚୁଡ଼ା 200 ଗ୍ରାମ, ଗୁଡ଼ 100 ଗ୍ରାମ, ଗୋଲମରିଚ ଗୁଣ୍ଡ ଛୋଟ ଚାମଚରେ 1 ଚାମଚ। ଗୋଟେ ଖୋଲା ପାତ୍ରରେ ଆମେ ଗୁଡ଼ ଦେବା। ଗୁଡ଼ ସାଙ୍ଗରେ ଅଳ୍ପ ଟିକେ ପାଣି, ଅଧ କପ୍ ଖଣ୍ଡେ ପାଣି ଦେବା। ଗୁଡ଼ଟା ମିଶିଯିବ, ଶୁଖିଲା ଗୁଡ଼, ତାକୁ ଭଲକରି ମିଶାଇ ଦେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଗୁଡ଼ଟାକୁ ଭଲକରି ମିଶାଇ ଦେବା। ଶୁଖିଲା ଗୁଡ଼ଟା ତ ମିଶିଯିବ। ଗୁଡ଼ ହେଇଗଲା। ଆମେ ଏଥର ତାକୁ ହାତରେ ଆଉ ଟିକେ ଗୁଡ଼ ମୁଣ୍ଡା ଥିବ ତାକୁ ମଳିଦେବା। ଆମେ ଚୁଡ଼ା ପକାଇଦେବା। ଚୁଡ଼ାଟାକୁ ପରିଷ୍କାର କରି ପାଛୁଡ଼ି ପୁଛୁଡ଼ି ରଖିଥିବା ପରିଷ୍କାର ଚୁଡ଼ା ପକାଇକରି ଟିକେ ଗୋଳେଇ ଦେବା। ପୁରା ଶୁଖା ଶୁଖା ଗୋଳେଇ ଦେବା। ଗୁଡ଼ ପାଣିଟା ଚୁଡ଼ାରେ ଟିକେ ଭେଦିଯିବ। ତାପରେ ନଡ଼ିଆ କୋରା ପକାଇଦେବା। କୋରି ରଖିଥିବା ନଡ଼ିଆ କୋରା ଆମେ ପକାଇଦେବା। ନଡ଼ିଆ କୋରା ପକାଇ ଟିକେ ଗୋଳେଇ ଦେବା। ତାପରେ ଘିଅ ପକାଇଦେବା। ଗାଈ ଘିଅ 2 ଚାମଚ ପକାଇଦେଲେ। ଗାଈ ଘିଅ ଭଲ ବାସ୍ନା ହେବ, ଚୁଡ଼ା ଘଷା ପାଇଁ ଦରକାର। ମରିଚ ଗୁଣ୍ଡ କରି ରଖିଥିଲେ ଛୋଟ ଚାମଚରେ 1 ଚାମଚ ପକାଇଦେବା। ମରିଚ ଗୁଣ୍ଡ ଗୋଳେଇ ଦେବା ଭଲକରି। ସବୁ ଭଲକରି ମିଶାଇ ଦେବା। ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲା, ଆମେ ଘୋଡ଼ା କାଢ଼ିଦେଲେ। ତାକୁ ଟିକେ ଭଲକରି ମିଶାଇ ଦେବା। ଆଉ ଟିକେ ପୁରା ଖଡ଼ଖଡ଼ିଆ ହେଇଛି ଚୁଡ଼ା ଘଷାଟା, ଏମିତି ଶୁଖା ଶୁଖା ହେବ। ଆମେ ଏଥର ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଚୁଡ଼ା ଘଷା ବାଢ଼ିଦେବା। ଚୁଡ଼ା ଘଷା ପ୍ରସାଦ ହୁଏ ଠାକୁରଙ୍କ ପାଖରେ। ଆପଣ ଚୁଡ଼ା ଘଷା ପ୍ରସ୍ତୁତ କରି ଖାଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଭଲ ଭଲ ରେସିପି ଉପର I ବଟନରେ ଅଛି, ଆପଣ କ୍ଲିକ୍ କରି ଦେଖିପାରିବେ।